ସିମ୍ପଲ ଅନେକ ପ୍ରତିକ୍ରିୟା ଏହାରି ଭିତରେ ଆମେ ଶୁଣୁଛୁ ଛାତ୍ରଛାତ୍ରୀମାନଙ୍କର ଯେ ନେତୃତ୍ୱ ସୃଷ୍ଟି ହେବା ଗୋଟିଏ ପଟେ ଜରୁରୀ ଏବଂ ଅନ୍ୟପଟେ ନିଜ କଥାକୁ, ସମସ୍ୟା, ସୁବିଧା ଅସୁବିଧାକୁ କେମିତି ଆମେ ମ୍ୟାନେଜମେଣ୍ଟ ପାଖରେ ବା କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚାଇ ପାରିବୁ, ତାର ଗୋଟେ ମାଧ୍ୟମ ଏଇ ନେତାମାନେ ସାଜିଥାନ୍ତି, ଯେଉଁ ଅଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ୟାକୁ ନେଇ ପ୍ରତିକ୍ରିୟା ଆଉ କିଛି ନେବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଛାତ୍ରମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଗୋଟେ ଲିଡରର ଆବଶ୍ୟକତା ରହିଛି, ଛାତ୍ର ନେତା, କାହିଁକିନା ଛାତ୍ରମାନଙ୍କର ମୌଳିକ ସମସ୍ୟା ଏବଂ କଲେଜ ପରିସରରେ ଯାହା ସବୁ ଘଟୁଛି ସେସବୁ ଜିନିଷକୁ କିପରି ଆପଣ ଦେଖିବେ କର୍ତ୍ତୃପକ୍ଷଙ୍କ ପାଖରେ ଉତ୍ଥାପନ କରିବା, ସମସ୍ୟାର ସମାଧାନ କରିବା ପାଇଁ ଆବଶ୍ୟକ ପଡ଼େ। ତ ସେଥିପାଇଁ ଇଏ ଛାତ୍ର ସଂସଦ ନିର୍ବାଚନ ହେବା ପାଇଁ ହେବା ଦରକାର ବୋଲି ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଆମେ ଆଉ କିଛି ଆଲୋଚନା କରିବା। ତେଣୁ ଆପଣ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର ବୋଲି, ଆପଣ ଭାବୁଛନ୍ତି କାହିଁକି, ଆପଣଙ୍କ ହିସାବରେ କାହିଁ ହେବା ଦରକାର?
ନୂଆ ଯୁବ ନେତା ବାହାରିବେ, ଯୁବ ନେତା ଆସିବେ ଆମ ରାଜନୀତିକି, ରାଜନୀତି ଆଗକୁ ଯିବ ବହୁତ। ଆଉ କଲେଜରେ ବି ଯାହା ଅସୁବିଧା ସୁବିଧା ଯାହା ବି ସେମାନେ ବୁଝାବୁଝି କରିବା ପାଇଁ ତ କିଏ ଦରକାର, କେହି ତ ନାହାନ୍ତି ନା, ବାସ୍ ସେତିକି।
ଆପଣ କୋଉ ଇଏରେ ପାଠ ପଢୁଛନ୍ତି?
ମୋର ETC group, first year.
ଆଚ୍ଛା, ନୂଆ କରି କଲେଜ ଆସିଛନ୍ତି ଆପଣ, ଜାଣିଥିବେ, ଉତ୍ସାହିତ ମଧ୍ୟ ହେଉଥିବେ ମଝିରେ ମଝିରେ ଗୋଟେ କଥାକୁ ନେଇ ଯେ ଛାତ୍ର ସଂସଦ ନିର୍ବାଚନ ହୁଏ, ନେତା ବଛାଯାଏ, ଯେଉଁମାନଙ୍କର ପଲିଟିକ୍ସରେ ଯିବା ପାଇଁ ଇଚ୍ଛା ଥାଏ ସେମାନେ ଏଇଠୁ ହିଁ ଯାଆନ୍ତି। ତେଣୁ ଆପଣଙ୍କ ହିସାବରେ କ'ଣ ହେବା ଦରକାର?
ନିହାତି ତ ଆମର ଛାତ୍ର ଏଇ ବୟସରେ ଆମର ଇଲେକ୍ସନରେ ଠିଆ ହେବା ଦରକାର, ଆମେ ଜଣେ ପ୍ରତିନିଧି ବାଛିବା ଦରକାର। ଏଣୁକରି କାହିଁକିନା ସେ ଆମର ଲିଡ଼ର ହେଇ ରହିବ, ଆଉ ଏଣୁକରି ଆମର ଯାହା ସୁବିଧା ଅସୁବିଧା କଲେଜ ଭିତରେ ହେଲା କି ବାହାରେ ହେଲା, ଆମକୁ ସାହାଯ୍ୟ ବି ମିଳିପାରିବ। ଏମିତି ସବୁ ସୁବିଧା ହେବା ଦରକାର ଆମର।
ଆପଣଙ୍କ ହିସାବରେ ଆପଣଙ୍କ ମତାମତ?
ନିଶ୍ଚୟ ଭାବେ ଛାତ୍ର ଇଲେକ୍ସନ୍ ହେବା ଦରକାର, କାହିଁକିନା ଆମର ଯାହା ଅସୁବିଧା ହେଉଛି ଡାଇରେକ୍ଟ ଯାଇକି ପରିପ୍ରକାଶ କରିବା ପାଇଁ ଆମକୁ ନିହାତି ଭାବେ ଜଣେ ନେତା ଦରକାର।
ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଖାଦେଉଛି, ତେଣୁ ତା ଭିତରେ ବିଭାଗୀୟ ମନ୍ତ୍ରୀ ମଧ୍ୟ କହୁଛନ୍ତି, ୟାକୁ ନେଇକି ଆପଣମାନେ ଖୁସି ନା ଯେଉଁ ଛାତ୍ର ସଂସଦ ନିର୍ବାଚନ ହେଉନଥିଲା? କାହିଁକିନା ସମସ୍ତଙ୍କ ଧାରଣା ଅଛି ଯଦି ନିର୍ବାଚନ ହୁଏ ତାହା କେମିତି ମାନେ ଶୈକ୍ଷିକ ବାତାବରଣରେ ହେବ, ହିଂସା ନ ହେବ। ତେଣୁ ଆପଣମାନଙ୍କ ଦାୟିତ୍ୱବୋଧତା ମଧ୍ୟ ଅଛି ଛାତ୍ରମାନଙ୍କର, ଛାତ୍ରମାନେ ଅନେକ ସମୟରେ ଉତ୍କ୍ଷିପ୍ତ ହୋଇପଡ଼ନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେଉଁ ବିଶୃଙ୍ଖଳାଗତ ଯେଉଁଠି ହେବ ସେଇଠି ଆମେ ନିଶ୍ଚିତ ଭାବେ ଚାହିଁବୁ କି ସେଇଠି କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯେଉଁ କଲେଜରେ କିମ୍ବା ଯେଉଁ କ୍ୟାମ୍ପସରେ ବିଶୃଙ୍ଖଳା ଦେଖାଦେବ ସେଇ କଲେଜର ଛାତ୍ର ସଂସଦ ସ୍ଥଗିତ କରାଯାଉ ଏବଂ କରାଯିବା ଉଚିତ।
ସେଇଠି ସ୍ଥଗିତ କରାଯିବା ଦରକାର,
ଏବଂ ଯେଉଁଠି ଶୃଙ୍ଖଳା ଭାବରେ ଛାତ୍ର ସଂସଦ ହେଇପାରିବ ସେଇ କଲେଜରେ, ସେଇ କ୍ୟାମ୍ପସରେ ଆମେମାନେ ଚାହୁଁଛୁ କି ଛାତ୍ର ସଂସଦ ନିର୍ବାଚନ ନିହାତି ହେଉ, ଯାହାଫଳରେ ଗୋଟିଏ ନେତୃବୃନ୍ଦ ମାନେ ନେତୃତ୍ୱ ନେବାର ଯେଉଁ ଆମର କାପାସିଟି ଅଛି, ଲୋକମାନେ ଜାଣନ୍ତୁ କି ଛାତ୍ରମାନଙ୍କ ମଧ୍ୟରୁ ନେତୃତ୍ୱ ଯାଏ,
ଯେଉଁମାନେ ଆଗାମୀ ଦିନରେ ଓଡ଼ିଶାକୁ ବି ସମ୍ଭାଳିବାର ସମ୍ଭାବନା।
ନିହାତି ଭାବରେ ଓଡ଼ିଶାକୁ ସମ୍ଭାଳିବାର ସମ୍ଭାବନା ରହିବ। ଏବଂ ଆମର ଯେଉଁ ସଂସଦ ଅଛି କିମ୍ବା ପାର୍ଲାମେଣ୍ଟ ଅଛି, ସେଇଠି ଗୋଟେ ଯୁବକ ନେତା ଯେଉଁମାନେ ଆମେ ଖୋଜୁଛୁ ସେଇଭଳିଆ ଭାବରେ ଆମେ ଦରକାର କରୁଛୁ। ଏଇ ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ହିଁ ଯୁବକ ନେତାମାନଙ୍କୁ ସୁଯୋଗ ମିଳିପାରିବ।
ଯେଉଁମାନେ ଗ୍ରାସରୁଟ୍ରୁ ଅଛନ୍ତି, ଗ୍ରାସରୁଟ୍ର ପିଲାମାନେ ବିଭିନ୍ନ ଗାଁ ଗହଳିରୁ ଆସୁଛନ୍ତି ଏବଂ ଛାତ୍ର ରାଜନୀତିରେ ରହିବା ପାଇଁ ଚାହୁଁଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ଗୋଟେ ଆଶା ପାଇପାରିବେ ଯେ ନାଇଁ, ଆମେ ଯଦି ଛାତ୍ର ସଂସଦ ନିର୍ବାଚନରେ ଭାଗ ନେଉଛୁ, ଯଦି ଠିଆ ହେଉଛୁ କିମ୍ବା ସେ ପ୍ରକ୍ରିୟା ଭିତରେ ସାମିଲ ହେଉଛୁ, ତାହେଲେ କିଛି ନା କିଛି ସେମାନେ ଶିଖିବେ ଏବଂ ଯଦି ପଲିଟିକ୍ସରେ ଯିବା ପାଇଁ ଇଚ୍ଛା ଥିବ ନିଶ୍ଚିତ ଭାବରେ ଡେଭଲପ୍ ହେବ।
ନିଶ୍ଚିତ ଭାବେ, କାହିଁକିନା ଯେଉଁ ବି ବଡ଼ ବଡ଼ କଲେଜ ହଉ କି ଛୋଟ କଲେଜ ହଉ, ତ ସମସ୍ତେ ଅଲଗା ଅଲଗା ଜିଲ୍ଲାରୁ ବି ଆସିଥାନ୍ତି। ତ ସେମାନେ ବି ଚାହିଁବେ କି ତାଙ୍କ କ୍ଲାସ୍ ଭିତରୁ ନେଇକି ଅଲଗା ଅଲଗା ପିଲାଙ୍କ ସାଙ୍ଗେ ମିଶିଲେ କ'ଣ ନା ସେମାନେ ଅଲଗା ଅଲଗା ଜିଲ୍ଲାଙ୍କ ସାଙ୍ଗେ ପିଲାଙ୍କ ସାଙ୍ଗେ ସମ୍ପର୍କରେ ଆସିବେ। ତ ତାଙ୍କର ଯେଉଁ ଅଲଗା ଅଲଗା ସ୍କିଲ୍ ବି ଡେଭଲପ୍ ହୁଏ, ଯେମିତିକି କମ୍ୟୁନିକେସନ୍ ସ୍କିଲ୍, ଲିଡର ସ୍କିଲ୍, ଏଇ ଜିନିଷ ଗୁଡ଼ା କ୍ୟାମ୍ପସ୍ ଭିତରେ ସେମାନେ ଡେଭଲପ୍ କଲେ, ଆମେ ଯେଉଁ ଜିନିଷଟା କହୁଛୁ ନା 6 ବର୍ଷ ଯେଉଁ କଲେଜ ଇଲେକ୍ସନ୍ ହେଇନି, ତ ସେଇ ଅନୁସାରେ ଗୋଟେ ପ୍ରପର ଲିଡର କି ଯେଉଁମାନେ କି ଚାହିଁବେ କି ଆଗକୁ ରାଜନୀତି କରିବା ପାଇଁ କି ଗୋଟେ ଭଲ ଚାକିରି କରିବାକୁ ବି ଚାହିଁବେ, ଯେମିତି ଅଫିସରେ ରହିବେ ତ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀରେ ବି ଗୋଟେ ଲିଡରସିପ୍ର କ୍ୱାଲିଟି ସେମାନେ ଚୁଜ୍ କରନ୍ତି, ଯିଏକି କିଛି ଅସୁବିଧା ହେଲେ ଗୋଟେ କ୍ଲାଏଣ୍ଟ ସାଙ୍ଗରେ ବି ଡିଲ୍ କରିପାରିବ।
ଗୋଟେ ଲିଡରସିପ୍ର ଆବଶ୍ୟକ।
ସେମିତି ଗୋଟେ ଯେଉଁ କ୍ୱାଲିଟିଟା ବି କ୍ୟାମ୍ପସ୍ ଭିତରେ ଇଲେକ୍ସନ୍ ହେଲା ପରେ ହିଁ ସେମାନେ ଧୀରେ ଧୀରେ ଶିଖିକି ନିଜକୁ ଡେଭଲପ୍ କରନ୍ତି। ତ ସେଇ ଜିନିଷ ନିହାତି ଆବଶ୍ୟକ କଲେଜ ପରିସରରେ,
ତେଣୁ ତାକୁ କିପରି ଭଲ ଭାବରେ କରାଯିବ ସେଇଟା ହିଁ ବର୍ତ୍ତମାନ ସମୟର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ।
କ'ଣ ନିଷ୍ପତ୍ତି ଆସିବା ଦରକାର ଆପଣ ଭାବୁଛନ୍ତି? ଖୁବ୍ ଶୀଘ୍ର କ'ଣ ନିଷ୍ପତ୍ତି, କାରଣ ଖୁବ୍ ଶୀଘ୍ର ମଧ୍ୟ ନିଷ୍ପତ୍ତି ନିଆଯିବ, ଆପଣମାନଙ୍କ ଉଦ୍ଦେଶ୍ୟରେ ବି ନେବା ପାଇଁ ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେଣୁ ଆପଣଙ୍କ ହିସାବରେ ନିଷ୍ପତ୍ତି ମାନେ କଲେଜ ଇଲେକ୍ସନ ହେବା ଦରକାର?
କଲେଜ ଇଲେକ୍ସନ ବହୁତ ଭଲସେ ଏଇ ବର୍ଷ ହିଁ ନିହାତି ଭାବେ ହେବା ଆବଶ୍ୟକ। ଯେମିତି କଲେଜରେ ସବୁ ବହୁତ ପ୍ରକାର ଅସୁବିଧା ଏଇ 6 ବର୍ଷ ଭିତରେ ପିଲାମାନେ ଫେସ୍ କରିଛନ୍ତି। ଫେସ୍ କରି ସେମାନେ ଖାଲି ଗୋଟିଏ ପ୍ରକାର ଏକଛତ୍ରବାଦୀ ହିସାବରେ ଗୋଟେ ଛାତ୍ର ସଂଗଠନ କଲେଜରେ ରହିକି ରହିଛନ୍ତି।
ଆଉ ଅସୁବିଧା ନ ହଉ,
ମନ ଇଚ୍ଛାରେ ସେମାନେ କଲେଜରେ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି।
ଫ୍ଲେକ୍ସିବୁଲ ହେବା ଦରକାର।
ସେଇଟା ଆଉ ଅଲଗା ଅଲଗା ଛାତ୍ର ସଂଗଠନରେ ରହିଲେ ତ ସେଇଟା ଫ୍ଲେକ୍ସିବଲ୍ ହେଇକି ବାଲାନ୍ସ ହେଇକି ରହିବ କଲେଜ ହିସାବରେ।
କେବଳ ଯେ ନିର୍ବାଚନ ତା କଥା ନୁହେଁ, ଆପଣମାନେ ପାଠ ପଢ଼ିବାକୁ ଆସୁଛନ୍ତି, କାହାର କ'ଣ ଏମ୍ ମଧ୍ୟ ଥିବ, ତେଣୁ ସବୁ ଜିନିଷକୁ।
ଓକେ ସିମ୍ପଲ, ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ,
ଆପଣ ଯେଉଁ କହିଲେ ପ୍ଲେସମେଣ୍ଟ କରିବା କଥା, ଆମର ଏଠି ପ୍ଲେସମେଣ୍ଟ ଭଲ ଆସିପାରୁନାହାନ୍ତି ହେଲା କି। ଆଉ ଯେଉଁମାନେ ବି ତାର ଚେୟାରମ୍ୟାନ୍ ହେଉଛନ୍ତି କି ଇଏ କରୁଛନ୍ତି, ସେ ତାଙ୍କ ପ୍ରଫିଟେବୁଲ୍ ପାଇଁ ଯେଉଁଥିରେ ସୁଇଟେବୁଲ୍ ହେବ ସେ ସେଇଟା କାମ କରୁଛନ୍ତି। ସେ ଜଣାଉନାହାନ୍ତି କି ପିଲା ଏଠି ପଢ଼ିଲେ କ'ଣ କେଉଁଥିରେ ପ୍ଲେସମେଣ୍ଟ ପାଇପାରିବେ କି ଏଠି ସିପାରେ କି ଓୟୁଏଟିରେ ଯେତେ ବି ସବୁ କ୍ୟାମ୍ପସ୍ ଗୁଡ଼ା ଅଛି ସେଠି କେଉଁଠି ଯାଇପାରିବେ, ସେମିତି କିଛି ତାଙ୍କର ଗୋଟେ ନାହିଁ କିଛି ପଲିସି କି ସପୋର୍ଟ ବି ଗୋଟେ କଲେଜ ତରଫରୁ କିଛି ନାହିଁ। ଗୋଟେ ଷ୍ଟୁଡେଣ୍ଟ ୟୁନିୟନ ଲିଡର ଯଦି ଗୋଟେ ହୁଅନ୍ତା, ସେ ଫୋର୍ସଫୁଲି ଗୋଟେ କମିଟିକୁ ପ୍ରେସରାଇଜ୍ କରିପାରନ୍ତା କି ଆମ ପିଲା ଏଠି ପାଠ ପଢ଼ୁଛନ୍ତି ଆଉ କ୍ୟାମ୍ପସ୍ ପାଉନାହାନ୍ତି କ'ଣ ପାଇଁ।
ଆଚ୍ଛା, ସେଥିପାଇଁ ମଧ୍ୟ ସ୍ୱର ଓକେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ବିଭିନ୍ନ କଥା ରହିଛି, ପିଲାମାନଙ୍କର ପାଠପଢ଼ାରେ ସମସ୍ୟା ଏବଂ ଚାକିରି କ୍ଷେତ୍ର କଥା କୁହନ୍ତୁ ଏବଂ ୟୁଥ୍ ଲିଡରସିପ୍ ଏଥିପାଇଁ ଆବଶ୍ୟକ, ଛାତ୍ର ନେତା ଏଥିପାଇଁ ଆବଶ୍ୟକ ମଧ୍ୟ।
ଆଜ୍ଞା, ଦରକାର ସେଇଟା।
ଆପଣ ଦେଖିବେ ଯେ ଯେଉଁ ସବୁ ମୌଳିକ ସମସ୍ୟା ଅଛି, ଯିଏ ଯେଉଁ ସେକ୍ଟରରେ କାମ କରିବାର ଆବଶ୍ୟକତା ରହୁଛି, ତ ନିଶ୍ଚିତ ଭାବରେ ଗୋଟେ ଲିଡରସିପ୍ର ଆବଶ୍ୟକତା ରହିଛି, ଯେଉଁଟା ଆପଣ ଦେଖିବେ ବିଗତ କିଛି ବର୍ଷ ହେବ ତାକୁ ଏକ ପ୍ରକାର ବନ୍ଦ କରିଦିଆଯାଇଥିଲା।
ବନ୍ଦ ରହିଛି। ତେବେ ବର୍ତ୍ତମାନର ଇଏ ସରକାର ଠାରୁ ଛାତ୍ରଛାତ୍ରୀମାନେ ଆଶା ରଖିଛନ୍ତି, ନିଷ୍ପତ୍ତି କ'ଣ ଆସୁଛି ଛାତ୍ର ସଂସଦ ନିର୍ବାଚନକୁ ନେଇ ତା ଉପରେ ନଜର ହେବ।
ତେଣୁ ବର୍ତ୍ତମାନ ଛାତ୍ରମାନଙ୍କର ଗୋଟେ ଆଶା ଏବଂ ଭରସା ଯେ।
ଧନ୍ୟବାଦ ସିମ୍ପୁଲ ଏବଂ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।